ଏଇ ଦେଖ, ତିନିଟା ଅଛନ୍ତି ହେଲା।
ବାନ୍ଧିକି ଗୋଟେ ବୁରାରେ ଜଣେ ନେଇଛି, ତା ନାଁ ହେଲା ମୁଟୁ ଆଉ ହଉଛି ଚେଙ୍ଗୋ।
ନାଇଁ ବାପା, ତମେ ସବୁବେଳେ ତମ ଟିକେ ଯାଉଛ, ଖାଇତେ ପିଇତେ ଦଉଛ। ଏମାନେ ବିଲକୁଲ ଧାନ ଜଗି ଯାଇଥିଲା ଛୁଆକା ହସ। ତାର ବାପ ଜାଣେ, ତାର ବାପାକୁ କହିବନି ବାପା, ନହେଲେ ସିଏ।
ଇଏ ଜାଣିଥିଲେ ତାଙ୍କ ସହିତ ମିଶି ଏଇ ବୁରାରେ ପୁରେଇକି ଆଣିଛନ୍ତି, ଏ ଭିତରେ ରଖିଛନ୍ତି।
ଦିଟା ଥିଲେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆସି କିଏ ଆମ ଘରେ ପହଞ୍ଚି ଦେଖନ୍ତୁ। ଚିହ୍ନି ପାରୁଛନ୍ତି କେତେ ଜଣ ଭିତରେ? ଚିହ୍ନି ପାରୁନଥିବେ। ଇଏ ହେଉଛନ୍ତି କିଏ, ତୁ କହିଦେ। ଅଲେଖର ବେ, ଅଲେଖର ତୋତେ କିଏ ଚିହ୍ନିଛନ୍ତି? ଇଏ ହେଉଛନ୍ତି ବଡ଼ କାଳୁର ଓନରଙ୍କ ପୁଅ। ଜାଣିପାରିଲେ? ଯେଉଁ କାଳୁଟି ଆମେ କିଛି ଦିନ ତଳେ ଆସିଥିଲା ରାତିରେ, ପୁରା ଟ୍ରାଞ୍ଜିକ୍ସନ୍ ତାର ହେଇଯାଇଥିଲା। ଗୋଟେ ପୁରା ନର୍ମାଲ ଡଗ୍ରୁ ପୁରା ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଡଗ୍ ହେଇଯାଇଥିଲା। ସିଏ ମୋତେ କହିଥିଲେ ଗୋଟେ ଫିମେଲ୍ ଡଗ୍ଟେ ଦରକାର ମୋତେ, ମେଲ୍ ଡଗ୍ଟେ ମୁଁ ନେଇଛି, ମୋତେ ଆଉ ଗୋଟେ ଫିମେଲ୍ ଡଗ୍ଟିଏ ଦରକାର। ତେଣୁକରି ମୁଁ ତାଙ୍କୁ ସକାଳୁ ସକାଳୁ କଲ୍ କରିଥିଲି। ଦୁଇ ଜଣ ପିଲାଙ୍କୁ ମୁଁ କଥା ବି ଦେଇଥିଲି ଦେବା ପାଇଁ, କିନ୍ତୁ ପ୍ରୋବ୍ଲେମ୍ ହେଲା ତାଙ୍କର ବାପା ମାଆଙ୍କୁ ସେ ଆଣିକି ଆସିଲେନି। ତାଙ୍କ ବାପା ମାଆଙ୍କୁ ମୁଁ ଚିହ୍ନିନି, ସେ ବାପାଙ୍କୁ ଆଣିଲେନି। ବାପା ମାଆଙ୍କୁ ନ ଆଣିଲେ ଆଉ ଜଣେ ତ ମାନେ ଆନ୍ଦପୁରରୁ ଆସିଥିଲେ ବାଇକ୍ରେ, ମୁଁ ବହୁତ ଦୂର ବୋଲି ଖରାରେ ଦେଲିନି। ଆଙ୍କୁ ଦେବାର କାରଣ ହେଲା ଜଲ୍ଦି ଜଲ୍ଦିରେ ଦେଖ ସିଏ କ'ଣ ତା ଦେହରୁ ବାହାର କରୁଛି। ଆକ୍ଚୁଆଲି ଟିଙ୍କ ଆର ହେଇଛି, ଏକ୍ସେସ୍ ଟିଙ୍କ। ମୁଁ ତାକୁ ସକାଳୁ ଏଇଠି ବାନ୍ଧିଛି, ରାତି 5:30ରୁ ଆଙ୍କୁ କଲ୍ କରିଛି। ସେଇ ଘରେ ମୁଁ ରଖିଥିଲି, କିନ୍ତୁ ଦେଖିବୁ ଚାରିଆଡ଼େ ରାସ୍ତା, ମାନେ ଘର ଛତ ସାଇଡ଼୍ କ'ଣ ଚାରିଆଡ଼େ ଟିଙ୍କ ହେଇଗଲେ। ମାନେ ଆ ଦେହରେ ହେଇଛି ଟିଙ୍କର ଗୋଟେ ସମସ୍ୟା ଯେ ଖରାପରେ ଥିଲା, ବହୁତ ଅବହେଳିତ ହେଇଥିଲା। ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା ସେ ଓନରଙ୍କର। 15 ଦିନ କାଳ ସେ ଗୋଟେ ଜାଗାରେ ପଶିକି ଥିଲେ, ଖାଇବା ପିଇବା ବି ଠିକ୍ସେ ନଥିଲା, ଯାହାଫଳରେ ଟିଙ୍କ ହେଇଯାଇଛି। ଯେହେତୁ ମୋର ଚିହ୍ନା ଆଉ ମୁଁ ୟାଙ୍କ ବାପାଙ୍କୁ ଚିହ୍ନିଛି, ଗୋଟେ ଡଗ୍କୁ ନେଇଛନ୍ତି ଅଲରେଡ଼ି ଆଉ ବହୁତ ଭଲ କଣ୍ଡିସନରେ ବି ମଧ୍ୟ ରଖିଛନ୍ତି, ତେଣୁକରି ମୁଁ ବାଧ୍ୟ ହେଲି ଆଙ୍କୁ ଚୁଜ୍ କରିବାକୁ। ତାଙ୍କ ବାପାଙ୍କୁ ଫୋନ୍ କରିଥିଲି, କିନ୍ତୁ ବାପା ତାଙ୍କର ଅଛନ୍ତି କେଉଁଠି ଯାଇଛନ୍ତି?
ମାଇନ୍ସରେ ଅଛନ୍ତି।
ମାଇନ୍ସରେ ଅଛନ୍ତି, ହଁ। ତ ମାଇନ୍ସକୁ ଯାଇଛନ୍ତି ତାଙ୍କ ବାପା, ତ ଯାହାଫଳରେ ସିଏ ଆସିପାରିଲେନି। ମୁଁ କହିଲି ତୁରନ୍ତ, ଯେହେତୁ ମୋତେ ହଟେଇବାର ଥିଲା। ଦେଖ କେଡ଼ି କେଡ଼ି ଟିଙ୍କ ସେ ମାରୁଛି, ଦେଖ କେଡ଼ି କେଡ଼ି ଟିଙ୍କ ଖାଲି ରେ ବାବା, ତା ଦେହ ସାରା ହେଇଯାଇଛନ୍ତି ସବୁଆଡ଼େ। ଦେଖ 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 ଦେଖ, ମାନେ ଯେତେ ବାହାର କଲେ ବି ମଧ୍ୟ ପୁଣି ହେଇଯାଉଛି। ଇଏ ଗୋଟେ ହେଉଛି, ଆକୁ ଗୋଟେ ସିମ୍ପରିକା ଟ୍ୟାବଲେଟ୍ ଗୋଟେ ଦେଇତେ ପଡ଼ିବ। ଦେଖ, ମାନେ ଆପଣ ଦେଖିଲେ ଆଖିରୁ କାନ୍ଦ ବାହାରିଯିବ, ଆଖିରୁ ଲୁହ ବାହାରିଯିବ। ଏତେ ଧରଣର ଏତେ ହେଇଛନ୍ତି ହେଲା, ଏତେ ବଡ଼ ବଡ଼ ଏଗୁଡ଼ା ସବୁ। ମୁଁ କାଲି ବାବରେ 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 ବାପରେ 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 ବାପରେ, କେତେ ସାରା ଦେଖ, ଗୋଟେ ଜାଗାରେ 4ଟା, 6ଟା, 7ଟା, 8ଟା। ଆ ପାଇଁ ବାପରେ ବାପ, ମାନେ କେତେ ସାରା, କେତେ ମାରିବ। ଆଉ ମୁଁ ଚାହୁଁନି କି ମୋ ଛୁଆଙ୍କ ଲାଇଫ୍ ମାନେ ଆ ପାଇଁ ଆଉ ଥରେ ପୁଣି ମୁଁ ଡେଞ୍ଜର ବା ରିସ୍କରେ ପକାଏ। ତେଣୁକରି ମୋତେ ତୁରନ୍ତ ଦେବାର ଅଛି। ବାକିଟା ଯେଉଁଟା ଆ ସାଥିରେ ଯିଏ ଆସିଥିଲା ତାକୁ କିଛି ହେଇନି, ଆର ଇନଫେକ୍ସନ୍ ହେଇଯାଇଛି ବଡ଼ିଟା, ଯାହାଫଳରେ ଟିଙ୍କ ଯେଉଁଠି ଥିଲେ ବି ଆସୁଛନ୍ତି। ସକାଳୁ ସକାଳୁ ନେଇଯାଆନ୍ତୁ ତାକୁ। ମୁଁ ପରେ ପଛେ କଥା ହେବି, ବାପା ଆସିଲେ ମୋ ପାଖକୁ ଟିକେ ପଠେଇବୁ। ଯେମିତି ଆର ଡଗ୍ଟାକୁ ଆଣିକି ଆସିଥିଲ, ଆକୁ କିଛି ଦିନ ପରେ ଆଣିକି ଆସିବ ମୋ ପାଖକୁ, ମୁଁ ଦେଖିଦେଇ ପଛେ। ସିଏ ଆସିଛନ୍ତି ଏତିକି ଦୂରରୁ, ତ ସେ କାର୍ରେ। ସେ ତ ବହୁତ ଫ୍ରେଣ୍ଡଲି ଡଗ୍ଟା ବି ମଧ୍ୟ। କିନ୍ତୁ ବାବା ଶୁଣୁ, ମୁଁ ଗୋଟେ ଆଡ୍ରେସ୍ ଦେଉଛି ହେଲା, ସେଠିକୁ ଯିବୁ, ଗୋଟେ ସିମ୍ପରିକା ବୋଲି ଟ୍ୟାବଲେଟ୍ ଅଛି, ନେଇକି ଯିବୁ, ନଚେତ୍ ହଇରାଣ ହେବ ସେ, ବୁଝିଲୁ ନା? ହେଲା, ଆଉ ଅଲଗା ମେଥଡ଼ ଅଛି, କିନ୍ତୁ ଏତେ ପରିମାଣର ହେଉଛନ୍ତି, ତା ଦେହ ତ ପୁରା କେମିତି କ'ଣ ହେଇଛି, ତାକୁ ନହେଲେ ଡକ୍ଟର ଦେଖେଇଦେବୁ ହେଲା। ଫିର୍ ବି ତୁ ପରା ମୁଁ କହୁଛି ମାନେ ସେଇଟା ଦେବାଟା ଠିକ୍ ନୁହଁ, ଡକ୍ଟରଙ୍କ ପରାମର୍ଶ ବି ନେଇଯିବୁ ହେଲା, କି ଏଇଟା ଦେଲେ ଠିକ୍ ହେବ କି ସେଇଟା ଦେଲେ ଠିକ୍ ହେବ। ବହୁତ ହେଇଛନ୍ତି ହଁ, କେତେ ବାହାର କରିବ ସିଏ ଆଉ ପିଲାଟି ବି ବହୁତ 200-300 ବାହାର କରିଥିଲା, ଆଜି ବି 200-300 ପୁଣି ତା ବଡ଼ିରେ ଏଡ଼େ ଏଡ଼େ ହେଇଯାଇଛନ୍ତି, ଏତେ ବଡ଼ ବଡ଼। ତେଣୁ ତୁରନ୍ତ ଦେବା ଦରକାର। ହିରୋଇନ୍ ବହୁତ ସୁନ୍ଦରିଆ ଡଗ୍ଟା ଥିଲା, କିନ୍ତୁ ବହୁତ ଅବହେଳିତ ପାଖରେ ଥିଲା। କିନ୍ତୁ ତାଙ୍କର ପ୍ରୋବ୍ଲେମ୍ ବି ଥିଲା ସେ ଓନରଙ୍କର। 15 ଦିନ କାଳ ସେ ତାକୁ ଛାଡ଼ିକି କେଉଁଠି କେଉଁଠି ରହିଯାଇଥିଲା, ଯାହାଫଳରେ ଖାଇବା ଇଏ ସିଏ ଝାଡ଼ା ମୁତ ଗୋଟେ ଜାଗାରେ ହେଇକି ତାର ଦେହ ପୁରା ଖରାପ ହେଇଛି। ମୁଁ ତାଙ୍କୁ ଦେବାକୁ ଡିସାଇଡ଼୍ ଏଇଥିପାଇଁ କଲି କି ପାଖରେ ଏକରେ ରହିବ, ତାପରେ ତାଙ୍କ ବାପାଙ୍କୁ ଚିହ୍ନିଛି, ଆଉ ଗୋଟେ ଡଗ୍କୁ ନେଇକି ସେ ବହୁତ ଭଲ ରଖିଛନ୍ତି, ଯେଉଁଟା ଆମେ ଚାହେଁ କି ଗୋଟେ ଜୀବନ ଆମେ ଦେଉଛୁ ମାନେ ଆଟଲିଷ୍ଟ ଭଲରେ ରଖନ୍ତୁ। ସେଥିପାଇଁ ଟ୍ରଷ୍ଟ ହେଲା ତାକୁ ଦେଲି। ନହେଲେ ଦୁଇଟି ଛୁଆ ଆସିଥିଲେ, କିନ୍ତୁ ମୁଁ ତାଙ୍କୁ ଦେଲିନି, ତାଙ୍କ ବାପା ମାଆଙ୍କ ସାଥିରେ ଆସିନଥିଲେ। ଯଦି ବାପା ମାଆଙ୍କୁ ମୁଁ ନ ଚିହ୍ନିଥିବି ବା ନ ଦେଇପାରିବି ତ କେମିତି ଦେବି? ମୁଁ ଆକ୍ଚୁଆଲି ରାତିରେ କାଲି ଦେଖିବାକୁ ଜାଣିବାକୁ ପାଇଲି କି ତାର ଏମିତି ହେଇଛି। ଏତିକି ସାରା ଟିଙ୍କ ମୁଁ ତା ଦେହରୁ ବାହାର କରିଥିଲି ହେଲା, ଏତିକି ସାରା। ହଁ, ତାପରେ ବି ମଧ୍ୟ ସେ କାଲି ସେତିକି ପୁଣି ଆଉ ଥରେ ହେଇଯାଇଛି। ମୁଁ ମୋ ଛୁଆଙ୍କ ଜୀବନ ବଞ୍ଚିବା ପାଇଁ, ମୁଁ ମୋ ଛୁଆଙ୍କୁ କିଛି ଅସୁବିଧା ହେବନି ଯେହେତୁ, ଆଉ ସେଥିପାଇଁ ମୁଁ ତାକୁ ଜଲ୍ଦି ଜଲ୍ଦି ରାତି ରାତି ଭୋର ଭୋର ଦେବାକୁ ବାଧ୍ୟ ହେଲି। ଦେଖିଥିବେ, ବିଶ୍ୱାସ କରିବନି, ସବୁଆଡ଼େ ଏଇ ପାଖରେ ସବୁ ଅଣ୍ଡା ଦେଇକରି ସେଗୁଡ଼ା ସବୁ କର୍ଣ୍ଣର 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 ମାନଙ୍କରେ।
କର୍ଣ୍ଣର ମାନଙ୍କରେ ସବୁ ସେ ଅଣ୍ଡା ଦେଇକରି ସେ ଛୁଆ କରିଦେଇଥିଲା। ମାନେ ଗୋଟେ ଦିନରେ ମୋର ସବୁ ବ୍ୟାପି ଯାଇଥାନ୍ତା ସବୁ ଛୁଆମାନଙ୍କୁ। ତେଣୁ ମୁଁ ବାଧ୍ୟ ହେଇକି ତାକୁ ଦେବାକୁ ଠିକ୍ ଭାବିଲି। କହିଲି ନାହିଁ, ଆଟଲିଷ୍ଟ ସେ ପାଖରେ ତ ବଞ୍ଚିଯିବ। ୱାନ୍ସ ବ୍ୟାପିଗଲେ ଏଇ ଟିଙ୍କରଟା ସମସ୍ୟାଟା ମୁଁ ପୂରଣ କରିପାରିବିନି, କାହିଁକିନା ସ୍ପିଜ୍ ଅଛନ୍ତି, ଜର୍ମାନ ସେପର୍ଡ଼ ଅଛନ୍ତି, ଦୁଇଟା ଜର୍ମାନ ସେପର୍ଡ଼ ଏବେ ହେଲାଣି, ଲାଇଗର, ତା ଗାର୍ଲଫ୍ରେଣ୍ଡ, ସମସ୍ତଙ୍କୁ ହେଇଯିବ। ତେଣୁକରି ତାକୁ ଦେବା ପାଇଁ ଠିକ୍ ଭାବିଲି। ସେ ବି ଇମର୍ଜେନ୍ସିରେ ସବୁ ଜାଗା ଗୁଡ଼ାକ ଯେଉଁ ଜାଗାରେ ହେଇଥିଲା ଟିଙ୍କ, ମୁଁ ମେଡ଼ିସିନ ମାରିଦେଲି, ସାଙ୍ଗେ ସାଙ୍ଗେ ସବୁ ମରିଗଲେ। ଆଜି ଆକ୍ଚୁଆଲି ଆମ ଘରେ ଲାଗୁଛି CCTV। ଭାଇ ମୋର ସକାଳୁ ସକାଳୁ ଆସିଛନ୍ତି ଦୁଇ ଜଣ। CCTV ଲାଗିବ ଆଜି, CCTV ଲାଗିବ। ଏଠି ଗୋଟେ, ଏଠି ଗୋଟେ, ଏଠି ଦୁଇଟା, ସେପଟେ ଦୁଇଟା, ସେପଟେ ଗୋଟେ, ଚାରିପଟେ ଲାଗିବ ଆଜି ସାତଟା CCTV। ସେ ମୋତେ ଦେଇଥିଲେ ଛଅଟା CCTVର, ତଥାପି ବହୁତ ଗୁଡ଼ାଏ ଆମାଉଣ୍ଟ ହୋଇଯାଉଥିଲା, 40-45 ହଜାର ଟଙ୍କା। ମାନେ ସୁପର HD 4K କ୍ୱାଲିଟିଟା କ'ଣ ଗୋଟେ A1 ନା କ'ଣ କହୁଥିଲେ। ଭାଇ, ଏ ଯେଉଁ CCTVଟା ଲାଗୁଛି ତା ନାଁ କ'ଣ ଆମର? କ୍ୟାମେରାଟା ହଁ, IP camera. ହଁ, IP କ୍ୟାମେରାଟା ଇନଷ୍ଟଲ୍ ହେଉଛି, ତାକି ମୋତେ ମାନେ ଏଭ୍ରିଥିଙ୍ଗ, ଏଭ୍ରି ଜିନିଷ ଗୁଡ଼ା ପୁରା କ୍ଲାରିଟି ହିସାବରେ ଦେଖିବା ଦରକାର କି କେଉଁଠି କ'ଣ, ନହେଲେ ଜାଣି ହେବନି। କମ୍ ଦାମିକିଆ କ୍ୟାମେରା ଲଗେଇଲେ ଜାଣି ହେବନି। ତ ସେଥିପାଇଁ ସେ ଟୋଟାଲ୍ କେତେ 42 ନା 43 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଟା ମୁଁ ବହନ କରୁନି ସାର୍। ମୁଁ ଆଗକୁ ଯାଇକି ପ୍ରମୋସନ୍ କରିଦେବି, ସେ ସାର୍ ତାଙ୍କର କରିଦେବେ। ତ ଏତିକି ପଇସା ମୋ ପକେଟରୁ ହିଁ ଯାଇଥାନ୍ତା। ଆଟଲିଷ୍ଟ ଇଏ ଗୋଟେ ବି ଗୋଟେ ପଟୁ ଆମକୁ ସପୋର୍ଟ ହେଇଗଲା। ଘରେ ଆଜି ଖାଲି ତାର, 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 ଚାରିଆଡ଼େ ତାର, କାହିଁକିନା ସେଠି ଲାଗୁଛି ଦୁଇଟା କ୍ୟାମେରା, ସେ ସାମ୍ନାକୁ ଗୋଟେ, ପଛକୁ ଗୋଟେ, ଆଉ ଏଇ ପଟରେ ଗୋଟେ, କାହିଁକିନା ଆମକୁ କଭର୍ କରିବାର ଅଛି ବାଉଣ୍ଡ୍ରି ସହିତ ଚାରିପଟର। ହଁ, ପାଚିଛି କ'ଣଟା? ସେପ୍ଟା ତ ଯଦି ନ ପାଚିଥାଏ, ତୋତେ ଲାଗୁଛି ବୋଲି ପାଚିଥିବ, ଏଇଟା ଗୋଟେ ମାନେ ଅଛି ତ? କୋଉଠି କୋଉଠି?
थोड़ा सा बचा है और थोड़ा सा।
କୋଉଠି ତୋତେ ଲାଗିଲା ଏଠି?
देखो, तुम पकड़ के देखो और ये वाला पकड़ो।
ତୋ ମନ ଟୋଟାଲ୍ ନାଇଁ ପାଚି, ଏଇଟା ପୁରା ଇଏଟା ତାକୁ ଘରକୁ ନେଲେ ପାଚିବ। ଆଉ କେତେ ସାରା ସେପ୍ଟା ନୂଆ ହେଲାଣି ଦେଖିବେ, ବହୁତ ସାରା ସେପ୍ଟା ଏଇଠି ଛୋଟିଆ ଛୋଟିଆ କଢ଼ରେ ସବୁ ପୁରା ଫୁଲ ଫୁଟିକି ଇଏ ହେଇଛି।
कुंड साफ करेंगे।
ଏଇଟା କ'ଣ ଆଣିଛୁ?
ये नमक है।
ଆଚ୍ଛା।
ये एंटीबायोटिक।
ବିନା ଆୟୋଡ଼ିନ୍ ଯୁକ୍ତ ନମକ। ଏତେ ସାରା ପାରା ମୋର ଏଇଠି ସବୁ ଉପରେ ବସିଛନ୍ତି, କୁଆଡ଼େ ବି ଯିବାର ନାହିଁ, ଏଇ ଉପରେ ହିଁ ବସୁଛନ୍ତି। ତାଙ୍କ ଗୋଟେ ରଡ଼୍ଟେ ଆକ୍ଚୁଆଲି ବାହାରୁଛି ଏବେ, କାହିଁକିନା ଆମକୁ ସେଇପଟେ ଗୋଟେ ରଡ଼୍ଟେ ଇଏ କରିବାର ଅଛି। ହଁ, ବାହାରିଯିବ, ବାହାରିଯିବ, ଧୀରେ ଧୀରେ ଧୀରେ। ଆଜି ବି ମଧ୍ୟ ବାର୍ଥଡେ ଅଛି, ତ ଯେଉଁ ଭାଇ ଦୁଇ ଜଣଙ୍କର ବାର୍ଥଡେ ଅଛି, ତାଙ୍କ ପାଇଁ ଆଜି ଗୋଟେ ବଡ଼ ଧରଣର ଭୋଜି ହେଉଛି, 100-200 ପିଲାଙ୍କ ଭଳିଆ। ତ ଗାଁରେ ସମସ୍ତଙ୍କୁ ଆଜି ଡକରା ହେଇଛି, କାହିଁକିନା ଆଜି ବଡ଼ ଧରଣର ଭୋଜି ହେଉଛି। ଆଜି ଦୁଇ ଦୁଇଟା ଭୋଜି ହେଉଛି। ତ ତିନି ଜଣଙ୍କର ବାର୍ଥଡେ ଅଛି, କିନ୍ତୁ ଦୁଇ ଜଣଙ୍କ ପାଇଁ ଭୋଜି ହେଉଛି। ତ ମୋର ଆମରି ହେଉଛି ନା କ'ଣ ବା? ଆରେ, ମୁଁ ତ ବୁଝିପାରୁନି କ'ଣ ହେଉଛି। ହେଇ ହେଇ, କ'ଣ ହେଉଛି ବେ? ହଁ, ହ୍ୟାଲୋ, ତୁ ଏଠି ପାଣି ଫାଣି ଢାଳିକି କ'ଣ କଲଣୁ ବାପା? ଏଇଠି ତ ପୁରା ଥଣ୍ଡା। ତୁ ତାପରେ ବି ମୋ ସାଥିରେ ସାଙ୍ଗ ହଉନୁ ନା? ମୋ ସାଥିରେ ସାଙ୍ଗ ହବୁ? ମୋ ସାଥିରେ ସାଙ୍ଗ ହଉନୁ? ଟିକେ ବି ହବୁନୁ? ଟିକେ ବି ହବୁନୁ? ଟିକେ ବି ହବୁନୁ ସାଙ୍ଗ? ଟିକେ ନେ, ଆ, ଯିବା, ଆ ଯିବା, ଆସୁନୁ ନା। କାଲିଠୁ ଆଜି ବହୁତ ବହୁତ ବେଟର୍ ଅଛି, କାଲିଠୁ ବହୁତ। ତୁ କାହିଁକି ମୋ ମୁଣ୍ଡ ଖାଉଛୁ ରେ ବାବା, କାହିଁକି ଖାଉଛୁ? ହଁ, କିଏ ଯିବ? କୁଆଡ଼େ ଯିବ? ହଁ, ଯେ ମୋତେ ଗେଲ କରିଦେଲୁ। ଆ, ପାଗଳ ହେଇଛି ନେ ସେ, କୁଆଡ଼େ ପାଗଳ ହେଇଛି ରେ। ଆଚ୍ଛା, ଏଇ ଘରେ ଗୋଟେ ରହୁଛି, ଲାଗୁଛି ଏଇ ଘରେ ଯାହାର ଫୋକସ୍ ସମ୍ପୂର୍ଣ୍ଣ ରହିବ ଏଇ ଘରକୁ। ଆଜି ଗୋଟେ ନୂଆ ଘଟଣା ଦେଖିଛୁ? ଦେଖିଛୁ ନା ବାବୁ? ଦେଖ, ଲିଓ ବେକରେ ଆଉ ଚେନ୍ ଅଛି? ତ ଚେନ୍ ଖୋଲି ଦେଇଛି ମୁଁ। ଦିନ ଥିଲା ଆମେ ଚେନ୍ ପାଇଁ ପାଗଳ ହେଉଥିଲେ, ଚେନ୍ ପାଇଁ, କିନ୍ତୁ ଫାଇନାଲି ମୁଁ ସେ ଦିନ ଆସିଲା, ଚେନ୍ ମୁଁ ଖୋଲିଦେଲି। ହଁ, ଏବେ ପାଖରେ ଆସି ବସୁଛି ବି, କୋଳରେ ବି ବସୁଛି, ଖେଳୁଛି ବି ମଧ୍ୟ। ତାର ସେଇ ବଡ଼ବିଲ ଯେଉଁଦିନଠୁ ଯାଇଛି, ତାର ସବୁ ଚେଞ୍ଜ ହେଇଯାଇଛି। ମାନେ ସେ ଭାବିଲା ଆମେ ଏଇଠି ଠିକ୍ ଅଛୁ। ସେ ଭାବିଲା ଦୁନିଆରେ ବୋଧେ ଏମାନେ ଖରାପ ଯେ ମୋତେ ଧରିକି ମେଡ଼ିସିନ ଦେଉଥିଲେ କି ସବୁ କରୁଥିଲେ। ସେ ଦେଖିଲା ଦୁନିଆଟା ହିଁ ଖରାପ, ମୋତେ ସମସ୍ତେ ମାଡ଼ି ବସିକି ସବୁ କାମ କରୁଛନ୍ତି। ତା ଛଡ଼ା ମୋତେ ମାଡ଼ି ବସିବେ କାହିଁକି? ମୁଁ ହିଁ ସଲେଣ୍ଡର କରିଦିଏ। ଏଇଟା ବି ଚାଲିଲାଣି ଆଜି, ଏଇଟା ବି ସାରିଦେବ। ତୁମେ ଆଗରୁ କେଉଁଠି ଥିଲ ହୋ? ହଁ, ଏକାଥରେ ହାତ ହେଇଛ ତ କରିଦିଅ।
କୁଣ୍ଡଟା ଦେଖ।
କହୁଛୁ।
ଦୁଇଟା ହଂସ ତୁମର ଚୋରି ହେଇଛି। ସାତଟା ହଂସ ଥିଲା।
ପାଞ୍ଚଟା ଥିଲା, ହଁ।
ଏଇ 15ଟାରୁ ସାତଟା ହଂସ ଥିଲା ଟୋଟାଲ। ମରିକି ବାଘ ଦିଟା ଖାଇଥିଲା ଆଉ ମରିକିରି ସାତଟା, ସାତଟା, ପାଞ୍ଚଟା ନାଇଁ।
ପାଞ୍ଚଟା। ହଁ।
ସାତଟା।
ହଁ।
ସାତଟାରୁ ଦୁଇଟା ଆସି ନେଇଥିବେ। ନେଇକି ହେଇ ଗୁଡ଼ଗୁଡ଼ିଆ ପୋଖରୀ କୁହନ୍ତି, ସେଇ ତଳେ ଲୁକେଇକି ରଖିଥିଲେ। ମୁଁ ତାଙ୍କୁ ନେଇଥିଲି ଡାକ୍ତରଖାନା, ଅଜା ମୋର ଜଣେ, ତାଙ୍କୁ ନେଇକି ଆସିଲି ବେଳେ ମା କହୁଛି ଆଉ ଜାଭାଇ ଦୁଇଟା ହଂସ ଦେଇଛନ୍ତି। ମୁଁ କହିଲି ନାଇଁ ତ ଜାଭାଇର ହଂସ ନାଇଁ, ମୋତେ ଦେବେନି। ତାପରେ ଜଟ କହିଲା ନାଇଁ ଜାଭାଇ ଦେଇଛନ୍ତି।
ଏ ପାଞ୍ଚଟା କାଲି ଦେଖିଥିଲୁ ତୁ, ପାଞ୍ଚଟା ଦେଖିଥିଲୁ, ଆଉ ତିନିଟା ଅଛନ୍ତି, ଦିଟା ଆଜି ନାହିଁ।
ଦେଖ କଣ।
ଇଏ ବାହାରକୁ ଯାଇଥିଲେ, ହଜି ଯାଇଛନ୍ତି ଆଜି ଦିଟା।
ବାନ୍ଧିକି ଗୋଟେ ବୁରାରେ।
ଏଇ ଦେଖ, ତିନିଟା ଅଛନ୍ତି ହେଲା।
ବାନ୍ଧିକି ଗୋଟେ ବୁରାରେ ଜଣେ ନେଇଛି, ତା ନାଁ ହେଲା ମୁଟୁ ଆଉ ହଉଛି ଚେଙ୍ଗୋ।
ଚାଲ, କୋଉଠି ଅଛି ତୁ?
ଢଙ୍ପେଇକି ରଖିଛନ୍ତି।
ତମ ଘରକୁ କାହିଁ ନେଲେ? ସେ ତ ଚୋରି ନେଲେ, ତାଙ୍କ ଘରକୁ ନେଇଥାନ୍ତେ, ତମ ଘରକୁ କାହିଁ ନେଲେ?
ଢମ୍ପେଇକି ରଖିଛନ୍ତି। ତାପରେ
ଭାଇ, ସିଏ ତ ଚୋରି କଲେ, ତାଙ୍କ ଘରକୁ ନେଇତେ, ତତେ କାହିଁ ଦେଲେ?
ଆମ ଘରେ ଢମ୍ପେଇକି ରଖିଛନ୍ତି, ମତେ ବି ଦେଇନାହିଁ।
ହ୍ୟାଲୋ, ଟିକେ କେତେ ସାରା ହେଇଗଲାଣି। ମୁଁ ଆସିଲା ବେଳେ ଜମା ଦିଟା ନା ଚାରିଟା ଛେଳି ଥିଲେ ତାଙ୍କର, ଏତେ ସାରା ହେଇଗଲାଣି। କୁଆଡ଼େ ଗଲା ମୋ ହଂସ? ଚୋରି କରିଦେଇଛନ୍ତି ଆମର ବତକ। ହଉ, ଯେତେ ଚୋରି କରିବାର ଅଛି କର, ଆଜିଟା ଦିନଟା ଆଉ। କିନ୍ତୁ ଆମର ଦିଟା ଆକ୍ଚୁଆଲି ମିଶିଛି। ହେଇ, ବତକ କିଏ ଆଣିଛି?
ନାଇଁ ବାପା, ତମେ ସବୁବେଳେ ତମ ଠିକି ଯାଉଛ, ଖାଇତେ ପିଇତେ ଦଉଛ। ଏମାନେ ବିଲକୁଲ ଇଏ ଧାନ ଜଗି ଯାଇଥିଲା ଛୁଆକା ହଂସ। ତାର ବାପ ଜାଣେ, ତାର ବାପାକୁ କହିବନି ବାପା, ନହେଲେ ସିଏ ହାଣିଦେବ।
ଇଏ ଆଣିଥିଲା ତାଙ୍କ ସହିତ ମିଶି।
ଇଏ ବିଲରେ ଥିଲା, ତାକୁ ନେଇକି ଇଏ ବିଲରେ ଧାନ ଜଗିତେ ଯାଇଥିଲା। ସେମାନେ ପୁରା ତେଚେ ତେଚେ ବେଗେ ପଳଉଥିଲେ ଯେ ତୋ ବାପ ଦେଖ ବୁଢା ଆଣିକି ସେମାନେ ପାରା ବି ଆଣି ଆସନ୍। ମୁଁ ଦିନେ ପାରା ଆଣିଥିଲେ ରଖିଲି ମା।
ଏ ବୁଢ଼ାରେ ପୁରେଇକି ଆଣିଛନ୍ତି, ଏ ଭିତରେ ରଖିଛନ୍ତି।
ଭିତରେ ଦିଟା ଥିଲେ ଏଇଠି।
ସେଇ ଛୁଆଗାକୁ ଦିନେ ଦେଖେଇଦେବ ବିଶାଲ ନେଇଯାଅ।
ଏଟା ଆମଟା ନୁହଁ। ହଁ, ଆମଟା,
ହଂସ ରଖିଛୁ ବାପା, ଜାଣିଛୁ ନା ଛୁଆଗା।
ହଁ।
ଇଏ ବିଲରେ ଥିଲା।
ଆମରି ଆମରି।
କହୁଛି ରହିଥ ବାପା, କିଛି କହୁଛି ମା, ମୁଁ ବିଲରେ ଧାନ ଦେଉଥିଲି, ସେମାନେ ନେଇକିରି ଏ ବାପା ଏଇ।
ହଁ, ଆଜି ତ CCTV ଲଗେଇ ଦଉଛି, ଆଉ କିଛି ଅସୁବିଧା ନାହିଁ।
କ୍ୟାମେରା, ହଁ, ଆଉ ଏତେ ପାଇଲ ତ ବାପା, ଏତେ ରନ୍ଧଘୋଜ କିଛି ନାହିଁ।
ହଁ, କଣ ଦରକାର, ହଁ।
ଆମର ଏଇ ଛୁଆଟାର କଥା କହିବନି ବାପା।
ନାଇଁ, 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 ନାଇଁ।
ତାର ବାପ ଯୋଉ ହାଣିଦେବ। ଛୁଆ ଚୋରି କରିଦେବେନି।
ନାଇଁ, ନାଇଁ।
ଯାଉଛି ଏତେ ବିଶାଲ, ଦେଖ ନା।
ହଁ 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 ହଁ
ଖାଇତେ ଦଉଛନ୍ତି, ଯା ଯା ବାପା, ତାର ବାପା ଆସିଲେ ମରେଇ ଦେବ ଏଇନା।
ହଁ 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 ହଉ ହଉ ହଉ, ମୁଁ କହିବିନି, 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 କହିବିନି।
ଏଇନା ମଦ ପିଇକି
ମୁଁ ପାଇଲି କାହିଁ କହିବି? ହଁ।
ଏଇନା ମୋ ସାଙ୍ଗେ ପାଟି କରିକି ଯାଇଛି, କୋଉଠି ଯଦି ଆଉ ଥରେ ପଳେଇ ଆସିବ।
ନାଇଁ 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 ନାଇଁ, କହିବି ନାଇଁ, କହିବି। ତୁ ସତ ନାଇଁ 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 ନାଇଁ, ତୁ ସତରେ କିଏ ନେଇଥିଲା?
ସେଇଠି ଛୁଆଟା ହେଲା ଦୁଇଟା ଛୁଆ ଧରିକିନା ଆସିଲେ। ତାପରେ ହେଇ ପାଖରେ ମୁଁ ବିଲ ଜଗିଥିଲି। କହିଲେ କି ଆଇବେ, ମୁଁ ହେଲା ପିଟବୁଲ ବାଲାଠୁ ହେଲା ହଂସ ହେଉଛି, କେଡ଼େ ବଢ଼ିଆ ହଂସଗା ଆଣିଛୁ ବୋଲିକି। ମୁଁ କହିଲି ପଇସା ଦେଇକି ଆଣିଛ ନା ମାଗଣା ଆଣିଛ? ହଁ, ଆମେ ପଇସା ଦେଲୁ, ତାପରେ ସେମାନେ ଆମକୁ ଧରିକିନା ଦେଇଦେଲେ। କହିଲା ବେଳେ ସତ ତ? କହିଲା ବେଳେ ହଁ ସତ ହେଲା। ତାପରେ ହଉ ତାହେଲେ ଦେ କହିଲା ବେଳେ ହଉଛି ନେ କହିଲେ। ତାପରେ ହେଇ
ମତେ ଦେଇଛନ୍ ହଂସଗା ବୋଲଛି ସେଇ ଛୁଆ ଖଣ୍ଡ। ସେ କହୁଛି ମତେ ଦେଇଛନ୍। ମୁଁ ଏଡ଼େ ବଡ଼ ବଡ଼ ହଂସଗା ତତେ ଦେଇଦେଲେ? ନା, ମତେ ରଖୁ ବୋଲି ଦେଇଥିଲେ ଯେ ଆମର ଘର ନାହିଁ ଇଏ କହୁଛି ଛୁଆ ଖଣ୍ଡ, ଜାଣିଛ ନା ବାପା?
ହଉ ହଉ ହଉ, ଛାଡ଼।
ଯା ବାପା, ଯା।
ହଉ ମାଉସୀ, ଛାଡ଼। ମିଳିଲା ତ, ମିଳିଲା ତ ଆମକୁ ଜିନିଷଟା, କାହିଁ ପାଟି କରିବା? ହଉ।
ମୁଁ ନାଇଁ ରେ ବାପା, ମୁଁ ଗରିବ ହେଇଥାଇପାରେ, କିନ୍ତୁ ମୋର ଜୋଇଁ ହେଲା ବାଗିଆ।
ହଉ। ହଁ ହଁ ଠିକ, ଠିକ।
କିଛି ନାଟକ କରୁଛି ବାପା, ମୁଁ କା ଜିନିଷ ବାପା ଛୁଇଁବି ନାହିଁ।
ହଁ ହଁ ହଁ
ଛୁଆରୁ ଜଣ ହାର ପାଇକି ଦେଇଦେନି ହାଇ କଲୋନୀ ଭିତରେ।
ଆଚ୍ଛା, ହଉ ହଉ ହଉ।
ଆଶା ମେଡିସିନ ଷ୍ଟୋର ବାଲା।
ହଉ, ତୁ ମତେ ସେ ଛୁଆ ଦିନ ଚିହ୍ନେଇ ଦେବୁ ନା ଟିକେ?
ଚିହ୍ନେଇ ଏଇ ଦିନ ତାଙ୍କ ଘରକୁ ସେଇଠିକି ଜଟକି ଯାଇଥିବେ ନାଇଁ, ସେଠି ଦେଖେଇଯିବୁ।
ହଁ। ସେ ଆସିବେନି କି ଏଇନା ଖାଇବାକୁ ସବୁ? ଆଉ ଟିକେ ପରେ ଖାଇବାକୁ ଆସିବ, ଆମ ଘରେ ଭୋଜି ଅଛି, ଆସେ ହେଲା, ତାଙ୍କୁ ଚିହ୍ନେଇ ଦେବୁ। ହଁ।
ଏଇ ଯିବ, ଏଇ ଦେଖେଇଯିବୁ ସେଇ ଛୁଆ।
ହଁ, ସେ ଛୁଆ ଦିଟା ଖାଲି ଦେଖେଇଦେବୁ ହେଲା। ହଁ।
ଘରେ ପଶେଇବ ନାହିଁ।
ନାଇଁ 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 ନାଇଁ, ହଉ।
ଘରେ ପଶେଇବନି।
ହଉ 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 ହଉ।
300 300 600 ଟଙ୍କା ଦେଇକି ଆଣିଲୁ ଆମେ।
କହିଲେ? ହଉ ହଉ।
600 ଟଙ୍କା ଦେଇକି ଆଣିଲୁ ତାଙ୍କର ଘରୁ। ମତେ ବି କହୁଛନ୍ ବାପା, ଜାଣିଛ ନା?
ହଁ।
ମତେ ବି କହୁଛନ୍, କାର ଘରୁ ଆଣିଲ? ନା, ସେଇ ଟ୍ରକ୍ ସେଇ କୁକୁର ରଖନ୍ତୁ ବାଲା ଘରୁ।
ତାଙ୍କର
ମାନେ କିସ ପାଇଁ ନା ତାଙ୍କର କିସ ପଇସା ଅଭାବ ଯେ ତମକୁ ହଂସ ବିକିଲେ? ନାଇଁ ନାଇଁ, ଏଗା ତାଙ୍କର ନାଇଁ। ଦେଖି ବିଶାଲ ସିନା କହିଲା, ମାଲୋ ଗୁଡ଼ଗୁଡ଼ିଆରେ ଛାଡ଼, ସେମାନେ ଆଣି ଆସିଥିବେ ବୁରାରେ ଭର୍ତ୍ତି କି। ଦିନେ ପାରା ବି ଆଣିଥିଲେ। ବୋଲେ ପାରା ମୁଁ ରଖିବିନି।
ତମ ଗୁଡରେ ଥାନ୍ତି।
ମୋ ଝିଅ ମୋ ଝିଅ ମରେଇ ଦେବେ, ଆମର ପାରା ବି ଦିନେ ଆଣିଥିଲେ।
ପାରା ବି ଆଣିଥିଲେ।
ମୁଁ କହିଲି ନାଇଁ ନାଇଁ, ମୋର ପାରା।
ତାପରେ ହେଇଆଡ଼େ ଧରିକି ପଳେଇଲେ।
ଏ ବାପା, ସେଇଟା ସାଙ୍ଗେ ସେମାନଙ୍କର ସାଙ୍ଗେ ଜୁଡ଼ ହବୁନି, ନା ମଦୁଆ ପିଟିକି ମରେଇ ଦେବ ଦୀପୁ ମାରା। ତାର ବାପ ମଦ ପିଏ, ଝଗଡ଼ା ବାପା, ହେନେ ଚୁର ନାହିଁ।
ଏଇ ଏଇ ତାତେ କାହିଁ ଏତେ ପଡୁଛୁ? ଏଇ।
ବାପା, ଚାଲ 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 ଚାଲ।
ମୂଷାଟା ରହୁଛି ତାକୁ ପୁରିବ ତ। ହଉ ହଉ ମା, ମୁଁ କହିବିନି, ଯା। ହଉ ହଉ।
ଆସି ଉଷା କରିବ, ପଳେଇ ଆସିବ ବାପା।
ହଁ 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 ହଁ, ସେ ଖାଇକି ଆସିବ।
ମଦୁଆ ଏଇନା।
କେତେ ଚୋରି କରୁଛ କର, ଆଜି ତ CCTV ଲାଗିଗଲା ପରେ ଆଉ କେତେ ତମେ ଚୋରି କରୁଛ ଚୋରି କର। ଏଇଟା ଛାଡ଼ିଦେଲୁ ଯେ ଏଇ ଦୁଇଟା, ଚାଲ ତା ସାଙ୍ଗ ପାଖକୁ ଚାଲ, ତା ସାଙ୍ଗ ପାଖକୁ ଛାଡ଼ ତାଙ୍କୁ। ଏଇ ଦୁଇଟା ସାଙ୍ଗ, ତା ସାଙ୍ଗ କୁଆଡ଼େ? ବାବା ମତେ ଦେଖିଲେ ହିଁ ତୁ ବୋବଉଛୁ।
ତୁ ମୁଁ ଯେତେବେଳେ ନ ରହୁଛି ତୁ ବୋବଉନୁ ଟୋଟାଲି। ମୁଁ ଯେତେବେଳେ ଦେଖୁଛୁ ତୁ ମୋତେ ସେତେବେଳେ ବୋବଉଛୁ ନା କି? ହଁ, ଆଉ ତ କାହିଁକି ରାଗୁନୁ? କାଲି ତ ରାଗୁନୁ, ଆଉ ତ ରାଗୁନୁ, ଆଉ ତ ରାଗୁନୁ, ପୁଣି କ'ଣ ହେଇଗଲା ତୋର? ହଁ, କ'ଣ ହେଇଗଲା ପୁଣି? କ'ଣ? ଓଲ ଓଲ, ଆ ଆସେ ଆସେ ଆସେ, ଏଠିକା ଏଠିକା ଏଠିକା। ଗୋଟାଏ ଦିନେ ପୁରା ଶାନ୍ତ ଗୋଟେ ଦିନ। କାଲି ବହୁ ମୋତେ ଦେଖିଲାନି 2 ଦିନ, ପୁରା ରାଗିଲା ମୋତେ। ମୁଁ ଭାବିଲି କ'ଣ ହେଇଗଲା, ପୁଣି ଯେଉଁ କଥାକୁ ସେ କଥା। ଓ ମିଳନ ହେଇଗଲା ତାଙ୍କର ତ 5ଟାରୁ ଆକ୍ଚୁଆଲି କଣା ବାଟେ ବାହାରି ଯାଇଛନ୍ତି। ତ କଣା ବାଟେ ବାହାରି ଯିବାରୁ ସେ ତାକୁ ନେଇଯାଇଛନ୍ତି, ଦୁଇଟା ଘରେ ପୂରେଇକି ରଖିଛନ୍ତି। ଏଇ ପଥରଟା ଟିକେ ଏପଟକୁ ପଳେଇ ଆସିଛି, ସେମାନେ ପଳେଇଛନ୍ତି ବାହାରକୁ। ହେଲା, ବାହାରକୁ ପଳେଇବାରୁ ସେମାନେ ନେଇକି ଛୁ କିଏ କିଏ ନେଉଛନ୍ତି? କାହା କଥା କହୁଛି ପଛେ?
ଚେଙ୍ଗ ଯେ ଚେଙ୍ଗ ପ୍ରଶାନ୍ତ ପୁଅ ଆଉ ଜବାବ କଲା ପୁଅ ଦୁଇଟା ଆଉ ଜଟ ମିଶିକି ଡାଇରେକ୍ଟ ହଂସ ଦୁଇଟା ଚୁରେଇକି ନେଇଯାଇଛନ୍ତି। ଆରି ଭାଇ, ଏ ବଡ଼ ବଡ଼।
ଇଏ କହୁଛି ତୁ ତା ଭିତରେ ସାମିଲ ଅଛୁ, ସତ କହିବୁ?
ନା।
ହଁ।
ସେମାନେ
ତୁ ସାମିଲ ନାହିଁ ଯଦି ତୁ ବୁଢ଼ା କେମିତି ଧରିକି?
ରହ ଟିକେ ରହ ରହ।
ନାଇଁ, ସିଏ ହଂସ ଫାଷ୍ଟ ନଉଥିଲେ, ମୁଁ ତାଙ୍କୁ ଗୋଡେଇକି ଯାଇ ମାରିଥିଲି। ହଂସ ଗୋଟେ ଧରିଦେଇଥିଲେ ପରଦିନ।
କିଏ କିଏ?
ଏଇ ଯୋଉ ଛୋଟ ହେଇକି ତା ମାକୁ ପୁଣି ଆଣିକି ଆସିଥିଲା, ଆମେ ନବୁ ଏଇଟା କହି ତାକୁ ମାନେ ଧରିଦେଇଥିଲେ ଡାଇରେକ୍ଟ।
ହଁ, କିଏ କିଏ?
ସେ ଛୋଟ ଛୋଟ ଚାରି ଭଳିଆ ଦିଟା।
ସେଗୁଡ଼ା।
ଦିଟା ଦି ଭାଇ ସିଏ।
ହଁ, ଚେଙ୍ଗ ଆଉ ମୁଟୁ।
ଏବେ ଲାଗୁଛି ଆମର ଏଠି ବି ଲାଗିବ। ଆକ୍ଚୁଆଲି ବାହାରଟା ମୁଁ ଭିତରଟା ଲଗାଇ ଲଗାଇ ବେଶୀ କମ୍ ଲଗାଏ, ବାହାରଟା ବେଶୀ ଲଗେଇବି। ଆହୁରି ଦୁଇଟା ଏକ୍ସଟ୍ରା ଆଣି ଲଗେଇବି। ମୁଁ ଭାବୁଥିଲି ଛଅଟା ଲଗେଇବି ନା ଆଠଟା ଲଗେଇବି। ଏଇଟା ଆଠଟା ଲଗାଇବାକୁ ପଡ଼ିବ, ଇଏ ନହେଲେ ମୋର କିଛି ଛାଡ଼ିବନି। ତାକି ମୋର ସମ୍ପୂର୍ଣ୍ଣ କଭର୍ କରୁଥିବ। ଏଇଠୁ ସେଇପଟୁ ଲଗେଇବା, ଏପଟ କଭର୍ କରୁଥିବ, ତାର ସେ ସାଇଡ଼୍ କଭର୍ କରୁଥିବ ଆଉ ସେ ସାଇଡ଼୍ କଭର୍ କରୁଥିବ ସବୁଆଡ଼େ। ହଁ।
ये लेके आया था, पीछे एक बैठा था, खड़ा था।
ତୁ ଠିକ୍ ଜାଣିଛୁ। ତୁ ତୋ ଘରକୁ କାହିଁ ନେଲା? ଯଦି ଚୋରି ହେଲା ତୋ ଘରକୁ, ସେମାନେ ତତେ କାହିଁ ଦେଲେ? ତତେ କାହିଁ ଦେଲେ?
ମୁଁ ଏଠି ନେଲି, ତାପରେ ଏଠି କାଚିଦେଲି ତାକୁ ବେଳେ, ତାପରେ
ତତେ କାହିଁ, ମୋତେ କହ, ତତେ କାହିଁ ଦେଲେ? ଆଉ କାହାକୁ ଦୁନିଆରେ ଆଉ କାହାକୁ ଦେଲେନି, ତତେ କାହିଁ ଦେଲେ? ତୁ ହିଁ ଆମର ଗେଟ୍ ଖୋଲିଥିଲୁ, ତତେ କାହିଁ ଦେଲେ?
ସେମାନେ ହେଲା କିଣିକି ଆଣିଛୁ କହିଲେ।
ହଉ ଦେ, ଛାଡ଼ ଛାଡ଼, ଆଜିଟା ଦିନଟା ଯାହା କରୁଛ କର। ଏପଟେ ଗୋଟେ ପୁରା ଫୁଲ୍ ଲାଗିବ, ଏପଟେ ବି କଭର୍ ହେବ, ଏପଟେ ବି କଭର୍ ହେବ।
इधर का बच्चा कोई नहीं चोरी करता, वो उस तरफ का बच्चा है।
ମୁଁ କହିବି ଚାଙ୍ଗ ଆଉ କି ମୁଠୁ ଚଢ଼ନା।
ଯେହେତୁ ଆଜି ଆମର ଭୋଜି ଅଛି, ଏବେ ସବୁ ଛୁଆ ଧୀରେ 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 ଆସିଲେଣି। ଏଇ ଯେଉଁ କଲୋନୀ ଦେଖାହେଉଛି, ଏଇ କଲୋନୀ ଭିତରୁ ସବୁ ଧୀରେ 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 ଆସିବେ। ଆମେ ଯେଉଁ କଲୋନୀରେ ଦେଉଛୁ ସେଠି ନେଇ ବାହାରିଆ ପିଲା ବୋଧେ ସବୁ ଗୁଡ଼ାକ। ଯାହା ବି ହଉ ବୁଝେଇଦେବି ମୁଁ, ଆଉ ଗାଳି ତ କରିହେବନି, ଆଉ କ'ଣ କରିବ? ଏତେ ପିଲା ଆମର ଆସୁଛନ୍ତି, ଏବେ ଆସିବା ଜଷ୍ଟ ଏବେ ଷ୍ଟାର୍ଟ କଲେ। ବଟ୍ ସମସ୍ତେ ତ ସମାନ ନଥାନ୍ତି ନା, ସମସ୍ତେ ଥୋଡ଼ି ନା ସମାନ ଥାନ୍ତି। କେହି ମାନେ କେହି କେହି ଏମିତି ପାଞ୍ଚ ଆଙ୍ଗୁଠି ତ ସମାନ ନୁହଁ। ସବୁ ପିଲା ସମାନ ହେବେ ବୋଲି ଆମେ କେମିତି ବି ଭାବିପାରିବା ସବୁ ପିଲା ସମାନ ହେବେ ବୋଲି? ଆମ ପାଞ୍ଚ ଆଙ୍ଗୁଠି ହିଁ ସମାନ ନାହିଁ। ତେଣୁ କିଛିଟା ତା ଦେହରେ ବାଳୁଙ୍ଗା ଅଛି, କିଛିଟା ତା ଦେହରେ ବାଳୁଙ୍ଗା ଥାଇପାରନ୍ତି। ଏଇ ଚାଲ, ବାଳୁଙ୍ଗା କୋଟିକାର। ସମସ୍ତେ ତା ଦେହରେ ସୋସିଆଲାଇଜ୍ ହଉ, ଛୋଟ ପିଲା ଇଏ ସିଏ ଏମାନଙ୍କ ସାଥିରେ ମିଶିଲେ ଯାଇକି ମିଶିବ। ବାବୁ ଟିକେ ନେଲୁ, ବୁଲେଇକି ଆସିବୁ। ଆ ଆୟ, ଡର ଲାଗିବନି। ତୁ ସେଠି ଆ, ସେଠି ଆ, ଧ ଏଇଟା ଧ, ଯା ସେଠୁ ବୁଲେଇ ଆଣିବୁ, ଛାଡ଼ିବୁନୁ ହେଲା। ଦୂରେଇକି ନେଇଯା, ଦୂରେଇକି। ହଁ, ତାକୁ ବୁଲେଇଲେ କିଛି ନାହିଁ, ଯିଏ ବୁଲେଇଲେ ବି ସେ ଖୁସି। ଯଦି ନ ବୁଲେଇବ ହେଲା। ମାଉସୀ, ଆଉ ସବୁ ଛୁଆ କୁଆଡ଼େ ଗଲେ ଲୋ? ଆମର ଆସୁଛନ୍। ଏଇଟା ହେଉଛି ଗେଲି, ଯାହା ଗୋଡ଼ଠି ଯାଇଥିଲା ଭାଙ୍ଗି। କେମିତି ହେଲୁ ତୁ? ଠିକ୍ ଅଛୁ ଏବେ? ଠିକ୍ ହେଇଗଲୁ? ହୁଁ? କେତେ କାନ୍ଦିଛି ମୋ ଛୁଆଟା ନାଇଁ, କେତେ ଛୁଆଟା କାନ୍ଦିଛି ବହୁତ। ଗୋଡ଼ ଭାଙ୍ଗି। କେଉଁଟା ଗୋଡ଼? ଗୋଡ଼ଟା କେଉଁଟା ଗୋଡ଼? କେଉଁ ଗୋଡ଼ଟା? ଆଚ୍ଛା, ଏଇ ଗୋଡ଼ଟା ନାଇଁ। ଏ ଫୁଲା ରହିଲା କିରେ ବାପା? ଏ କୁଣ୍ଡେଇ ହେଉଛି କିରେ? ହେଁ, କୁଣ୍ଡେଇ। ଏବେ ପୁରା ଦରଜ ପୁରା କମିଯାଇଛି? ହେଁ, ଟିକେ ଟିକେ ବଥା ରହିବ। ଏ ଛୁଆଟା। ମାଉସୀ ଫାଉସୀ ସବୁ ଆସୁଛନ୍ତି। ଏଇ ଘରେ ଘରେ ଲୋକ ହେଲେଣି, ତମେ ସେଠି ଖେଳୁଛ ନା? ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
आচ্ছা, चिल्ला रहे जानते हो ना?
ଏଇ ଯେଉଁ ଏଇ ଗୋଟେ ମେନ୍ ଗେଟ୍ କାହିଁ ହେଇଛି? ଏ ଗେଟ୍ ପଟେ ଆସିବା ପାଇଁ। ତୁ ସେ ବାଉଣ୍ଡ୍ରିଟା, ଏତେ ବଡ଼ ବାଉଣ୍ଡ୍ରିଟା, ତୁ ସେ ବାଉଣ୍ଡ୍ରିଟା ଦେଇ କାହିଁ ଆସୁଥିଲୁ? ସେମାନେ ଡେଇଁକି ଆସିଲୁ, ତୁ ଡେଇଁକି ଆସିବୁ। ତୁ ଗେଟ୍ ପଟେ ଆସୁନୁ। ହେଲା, ଏମାନେ ଡେଉଛନ୍ତି ଏମାନେ। ତୁ କ'ଣ ଭାଇ ଚୋର? ଦେଖ ଦେଖ ଦେଖ, ବହୁତ ଜୋରସେ ଯିବ। ହଁ, ଏକ ଏବେ ତୁ ଉଠୁ ଆଗରୁ, ଆଗରୁ ବେ, ଆଗରୁ ବେ, ତ ବେକ କଟିଯିବ, ଉଠ ବେ। ଏଟା ଆସୁନୁ ତୁ ବି ଏଇଟା। ହଁ, ଏ
2 3 go.
ଭାଇ ରେ ଭାଇ, ଭାଇ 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 ଭାଇ, ଡେଞ୍ଜର ଗଲା। କୁଆଡ଼େ ଛାଡ଼ିକି ଯାଇପାରିବିନି, ତୁ ମୋତେ ମାରିଦେ ଭଲା। ହେଲା, ସେଠି ଗଲେ କହୁଛି ଏଠିକି ଆସି, ସେଠି କାଳେ ଖରା ହବ ବୋଲି ଏଠିକି ଆଣିଲି, ଏଠି ବି କାନ୍ଦୁଛି। ଦିନ ମାନ ମୋର ଲଗେଇଲାଣି ଆଜି। ମୁଁ କୁଆଡ଼େ କାମକୁ ଯାଇପାରିବିନି ତୋ ସେ ପାଇଁ। ହେଲା, ଏଠିକା ବାଳୁଙ୍ଗା କୋଉଠିକାର, ମାନେ କେଉଁଠି ବି ମୋତେ ସେଠି କହିଲେ ତୁମ ପାଖରେ 24 ଘଣ୍ଟା ଥା, ମୁଁ କେମିତି 24 ଘଣ୍ଟା ରହିବି? ଏଇଟା ପସିବୁଲ୍ କଥା? ବାବା କାମୁଡ଼ି ଦେବ, କାମୁଡ଼ି ଦେବ, ପଳା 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 ପଳା, କାମୁଡ଼ି। ଏ ଦେଖ, ମୁଁ ଟିକେ ସିଆଡ଼େ ଆଇଲା ବେଳୁ, ଇଆଡ଼େ ଆଇଲା ବେଳୁ ସିଆଡ଼େ କାନ୍ଦିଲାଣି। ଏ ଭଗବାନ, ଆକୁ ଟିକେ ଦେଖ ତ, ଇଏ କ'ଣ କରୁଛି ଟିକେ ଦେଖ ତ। ଏ ବାଇଶ, ଏଇଠି କିସ କରିବ କୁହ? ଆରେ ବାପା, ତୋତେ ଯଦି କାରୁକାର୍ଯ୍ୟ କରିବାର ଅଛି, ଶୁଣ ଏଠିକି। ଏ ତାକୁ ତ ବନ୍ଦ କର, ଏ ପ୍ରଥମେ ବନ୍ଦ କର। ମୁଁ ଦିନମାନ ଝାଡ଼ୁ କରି କରି ଦିନମାନ ମୋର ସବୁ ଯାଉଛି, ଇଏ ତାକୁ ଆସିକିରି ଏଠି ଖୋଳିକିରି ଏ ଗୋଟେ ଏଇଟା ନେଇକିରି। ଏଇଟା ରଖ ବାବା, ଜାଗାରେ ହଜିଯିବ। ଏଇଟା ଆମର। ଏଠିକି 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 ଏଠିକି। କେତେ କେତେ ଖୋଳିବାର ଅଛି ତୋର? ଚାଲ ଟିକେ ମୋ ସାଥିରେ। ମାଉସୀ, ଆମେ ଯେ ତୋର ମୋର ସାଇଜ କରିବାରେ ବ୍ୟସ୍ତ, ଇଏ ଖୋଳିବାରେ ବ୍ୟସ୍ତ। ଏଇଠିକେ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ତୁ କେତେ ଖୋଳିବାର ଅଛି, ଚାଲ ଏଇଠିକା ଏଇଠିକା ଏଇଠିକା। ତୋର କେତେ ଖୋଳିବାର ଅଛି? ଆବେ ତମେ କୁଆଡ଼େ ଆସୁଛ ଭାଇ? ସେ ଖୋଳିବ, ତମେ ଦେଖିବ। I high, ଦେଖ ଏଇଠି କେତେ ଖୋଳିବାର ଜାଗା ଅଛି ବାପା। ହେଲା, ଏଠି ଯେତେ ଖୋଳିପାରୁ ଖୋଳ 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 ଖୋଳ। ହଁ, ଯେତେ ଖୋଳି ପାରୁଛୁ ଖୋଳ। ହେଲା, ଖୋଳି ସାରିଲା ଘରକୁ ଆସିବୁ, ଖାଇକି ଯିବୁ ତାପରେ। ହେଲା ବା ଆଳୁଙ୍ଗା କୋଉଠିକାର। ହଁ, ସେଠି ଘରେ ବାହାରେ ଖୋଳୁଛି, ଘର ଭିତରଟା ଖୋଳିକି କଣା କରିସାରିଲାଣି ଇଏ। ସେ ବଗ ଯା ଖାଇବା ଆ, ଖୋଳିବୁ ନା? ଖୋଳିବାକୁ ଇଚ୍ଛା ହେଲେ ଏଇଠି ଆସି ଖୋଳିବୁ, ହେଲା, ସେ ଘର ଭିତରେ ନାହିଁ। ଆ, କି ଖେଳ କହନ୍ତି? ପୁଞ୍ଚି? ପୁରା ଠିଆ ପୁଞ୍ଚି ନା ଆମ ଆଡ଼େ ବସିକି ପୁଞ୍ଚି ଖେଳନ୍ତି? ଏଇ ଏଇ ଏଇ, ସେ ବଡ଼ ପିଲା ଖେଳନ୍ତୁ। ହଉ, ଦେଖିବା ଦେଖିବା, ଚାଲ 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 ଦେଖିବା। ଏ ମାମାଟା କି ମୋର, ମୋ ଚୁନାଟା କି? ମୁଁ ଦେଖୁଛି, ଚାଲ। ହଁ, ର ର। ମାନେ ଏମିତି କରିବ, କିଏ ଜିତିବ କିଏ ହାରିବ? ଏ ଭାଇ, କିଏ ଜିତେ କିଏ ହାରେ ରେ? ଦେଖିବା, ଇଏ କେଉଁ ଟାଇପ୍ର ଖେଳ ଭାଇ? ଭାଇ, ଇଏ ଖେଳର ମାନେ କ'ଣ ମୁଁ ବୁଝିପାରୁନି, ମୋତେ ବୁଝାଅ ଟିକେ ରେ। ଯିଏ ରହିବ ସେ ହାରିବ। ମୋ ପଛରେ ଯାହାକୁ ସବୁ ଦେଖୁଛନ୍ତି ନା, ଇଏ ସବୁ ହେଉଛନ୍ତି ଦୁନିଆର ସବୁଠୁ ନିଷ୍ପାପ। ନା କିଛି ଜଣା ଅଛି, ହଁ, ମେ ବି ତାଙ୍କ ବଡ଼ମାନଙ୍କୁ ଦେଖିକିରି ସେ କିଛି ଭୁଲ କରିଥାଇ ପାରନ୍ତି, କିନ୍ତୁ ଏମାନେ ଏବେଠୁ ଗଢ଼ା ହେବେ। ଇଏ ଯେମିତି ଗଢ଼ା ହେବେ ସେମିତି। ଆଙ୍କୁ ଯଦି ଆମେ ଭଲ ଶିକ୍ଷା ଦେବା ଭଲ ହେବ, ଯଦି ଖରାପ ଶିକ୍ଷା ଦେବା ଖରାପ ହେବ। ତ ଆଙ୍କକୁ ବହୁତ କମ୍ ଦିନ ଭିତରେ ଏମାନଙ୍କ ପାଇଁ ଏ ଘରଟା କମ୍ପ୍ଲିଟ୍ ହେଇଗଲା ପରେ ଆଙ୍କୁ ପାଠ ପଢ଼ାଟା ହେବ। ତେଣୁ ସେ ବି ଫ୍ରି ଅଫ୍ କଷ୍ଟ, ସେମାନେ ଯେତେ ସମୟ ଚାହିଁବେ ପାଠ ପଢ଼ା ବା ଟ୍ୟୁସନ୍ ଟାଇପ୍, ମାନେ ସ୍କୁଲର ପାଠକୁ ମୁଁ ଏଇଠି ରିଭାଇଜ୍ କରିଦେବି। ଗୋଟେ ମାଷ୍ଟର ଦୁଇଟା ମାଷ୍ଟର ରଖିକିରି ଜଲ୍ଦି ଜଲ୍ଦି ଆମର ଏଇଟା କମ୍ପ୍ଲିଟ୍ ହେଇଯାଉ, ତାକି ଯଦି 4-5ଟା ପିଲା ଇଏ ସମ୍ପୂର୍ଣ୍ଣ ଗଳିର ବି ଯଦି ବାହାରି ଯାଆନ୍ତି, ଇଏ ସମ୍ପୂର୍ଣ୍ଣ ଗଳି ହିଁ ଚେଞ୍ଜ ହେଇଯିବ। ଗୋଟିଏ ଲୋକ ଚାହିଁଲେ ବି, ଗୋଟିଏ ପିଲା ଚାହିଁଲେ ବି ତାଙ୍କ ଗଳିକି ଠିକ୍ କରିଦେବ, କିନ୍ତୁ ଜଣେ ଏଜୁକେଟେଡ଼୍ ପିଲା ହେବା ଦରକାର। ଚାଲ, ଆମର ଏବେଠୁ ଆସିବା ଷ୍ଟାର୍ଟ ହେବ ଯେ ହେବ ଯେ ହେବ ପୁରା ରାତି ଯାଏ, ରାତି 8ଟା 9ଟା ପାଖାପାଖି। ଆଜି ମୁଁ 200 ପିଲାଙ୍କ ପାଇଁ କରିଛି, କାହିଁକିନା ଆଜି ଦୁଇଟା ଭୋଜି ଅଛି, ତ ମୁଁ 200 ପିଲାଙ୍କ ପାଇଁ ଆଉ ଗାଁରେ ଯେତିକି ବୁଢ଼ାବୁଢ଼ୀ ସମସ୍ତଙ୍କ ପାଇଁ କରିଛି, ଯାହାଫଳରେ ଗାଉଁଲି ମାନେ ଟୋଟାଲ୍ ଗାଉଁଲି ଆଜି ମୁଁ କରିଛି, କାହିଁକିନା ଆଜି ଦୁଇଟା ଅଛି, ଆଉ ଗୋଟେ କୁନି ଛୁଆଙ୍କର ଅଛି ବି, ତାଙ୍କୁ ବି ତା ଦେହରେ ମିଶାଇ ଦେବା, କୁନି ଛୁଆଟେ ତାଙ୍କୁ ବି ମିଶାଇ ଦେବା 3 ଜଣଙ୍କର। ତୁମକୁ ଏଇନା ପାଣି ଦେଇକି ଗଲି, ପାଣି ଢାଳିଦେଲ ପାଗଳ ମାନେ। ହେରେ ବସ ବସ, ସମସ୍ତେ ବସ, ଏପଟ ଲାଇନ୍ କରିଦିଅ। ଏବେଠୁ ତ ଏବେ ଆସୁଛନ୍ତି, ଏପଟ ଲାଇନ୍ ବି କରିଦିଅ, ଏପଟ ଲାଇନ୍ କରିଦିଅ, ବହୁତ ଭିଡ଼ ହେବ ନା, ତୁମେ ଏପଟ ଲାଇନ୍ କରି ଆଣ, ଏପଟ ଲାଇନ୍ କରି ଆଣ। ଆମର ଆକ୍ଚୁଆଲି ଦୁଇଟା, ଏଇଥିରେ ଦୁଇଟା ଭାତ ହେଇଛି ଖାଲି, ମାନେ ଏତିକି ଭାତ ବି ସରିଯିବ ବର୍ତ୍ତମାନ। ଆସ ଏପଟେ ଆସ, ଏମିତି ଖୋଲା ଥାଉ ନା ଖୋଲା ଥାଉ, ଯଦି ପାରୁନାହାନ୍ତି ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ଏହା ମୋତେ ବହୁତ ଖୁସି ଦିଏ, ବିଶ୍ୱାସ କରିବେନି, ଏ ଗୋଟେ ଅଲଗା ଟାଇପ୍ର ମୋତେ ଖୁସି ଦିଏ। ମୁଁ ଯେତେବେଳେ ଏଇ ଛୁଆମାନଙ୍କୁ ସବୁ, ଏଇ ଟାଇପ୍ର ଛୁଆମାନଙ୍କୁ ସବୁ ଖାଇବାକୁ ଦେଉଛି, ବା ମଉସା ମାଉସୀମାନେ ଆମର ଏଠି କଣ୍ଟିନ୍ୟୁ ହେଲେଣି ଆସିବା, ହେଲା, ଏମାନଙ୍କୁ ଖାଇବାକୁ ଦେଲେ ତାର ଏକ୍ସପ୍ରେସ୍ ମୁଁ ଆପଣଙ୍କୁ କରିପାରିବିନି। ଆମର ଆଜି ଆଇଟମ୍ ହେଇଛି ଛୋଲେ ତରକାରୀ, କ୍ଷୀରି, ଆଉ ଯିଏ ନନଭେଜ୍ ଖାଇବ ନନଭେଜ୍, ଆଉ ଯିଏ ସାଧା ଖାଇବ ସାଧା, ସମସ୍ତଙ୍କ ପାଇଁ କ୍ଷୀରି ବି ହେଇଛି ଆଉ ମିକ୍ସ ଭେଜ୍, 5ଟା ଆଇଟମ୍ ହେଇଛି ଆଜି। ମୋର ମୁଣ୍ଡ ଉପରେ ବସବା। ଭଲ ଅଛି ମାସି? ହଁ, ଖାଇବ ଆଜି କ'ଣ ଖାଇ କହି? ଏ ତମମାନଙ୍କର କ'ଣ ଆଜି କ'ଣ ହେଇଛି ରେ? ତମେ କାହିଁ ଆଇଁଷ ଖାଉନ? ମରିଯାଇଛନ୍ତି ତମର କିଏ? ମୂର୍ତ୍ତିକିଆ ହେଇଯାଇଛି। ଆଚ୍ଛା ହଉ। ତାଙ୍କୁ ଦେଖିଲେ ମୋର ଛୋଟବେଳର କିଛି କଥା ମନେ ପଡ଼େ।
ଏମାନଙ୍କୁ ସବୁ ଦେଖିଲେ ମୋର ଛୋଟବେଳର କଥା ଗୋଟେ ମନେ ପଡ଼େ। ଏଇଟା ହେଉଛି ଆମେ ଯେତେବେଳେ କୌଣସି ନିମତାକୁ, ମୁଁ ତ ଯେହେତୁ ଗାଁରେ ଜନ୍ମ, ଗୋଟେ ନିମତାକୁ ଆମେମାନେ ଯାଏ, ଦୁଇ ଶ୍ରେଣୀୟ ଲୋକ ଥାନ୍ତି। କିଛି ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକ ଥାନ୍ତି ଆଉ କିଛି ତଳ ଶ୍ରେଣୀୟ ଲୋକ ଥାନ୍ତି। ଯେଉଁମାନେ ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକ, ସେମାନେ ଖାଲି ଖାଇବାକୁ ସଉକ ପାଇଁ ଯାଆନ୍ତି ଆଉ ଫଟୋ ଉଠାଇବାକୁ, ହଁ, ଅଳ୍ପ ଅଳ୍ପ ଏତିକି ଏତିକି ଭାତ ଖାଆନ୍ତି ଆଉ ଟିକେ ଡାଲି, ଟିକେ ଖଟା ଖାଇକି ପଳାନ୍ତି। ଆଉ କିଛି ଲୋକ ଥାନ୍ତି ଯେଉଁଥିରେ ଯେଉଁମାନେ ଦୁଇରୁ ତିନି ଥର ମାଗିକି ଖାଆନ୍ତି ଆଉ ଭାତ ଦୁଇ ତିନି ଥର ମାଗନ୍ତି ଆଉ ଯେତିକି ପାରନ୍ତି ମାନେ ହେଲେ କିନ୍ତୁ ଭାତ ଅଧିକା ଖାଆନ୍ତି ଆଉ ଯେତିକି ପାରନ୍ତି ଖାଇଦିଅନ୍ତି ସେମାନେ। ଆଉ ସେଇ ପିଲା ଭିତରୁ ମୁଁ ବି ଦିନେ ଥିଲି, ଏଇ ଟାଇପ୍ର ମୁଁ ବି ଦିନେ ଥିଲି। ତ ସେଥିପାଇଁ ଆମର ତ ଚଲ ଏଇଟା ଗୋଟେ ଅଲଗା ଟାଇପ୍ର ଭାଇମାନଙ୍କ ସାହାଯ୍ୟ ରହୁଛି କି କିଛି ମୁଁ ଏକଲା ବି କରିପାରିବା ପସିବୁଲ୍ ବି ନୁହେଁ ଏସବୁ। ତ ନିମତାରେ କିଛି ପିଲା ଥାଆନ୍ତି, କାରଣ ବାକି ଦିନମାନଙ୍କରେ ସେମାନେ ଖାଉଥାନ୍ତି ଘରେ ଭାତ, ପଖାଳ, ଆଳୁ ଭଜା ହେଉ, ଆଳୁ ଚକଟା ହେଉ, ନର୍ମାଲ୍ ଖାଆନ୍ତି। ଆଉ ଯେଉଁଦିନ ଭୋଜି ହୁଏ କୌଣସି ଜାଗାରେ, ସେଦିନ ବହୁତ ଖାଆନ୍ତି। ମାଇଣ୍ଡରେ କେଉଁଠି ନା କେଉଁଠି ଥିଲା, କେଉଁ ନା କେଉଁ ୱେରେ ଏମାନଙ୍କ ପେଟ ପୁରିବା ପାଇଁ, ପେଟ ପୂରେଇବା ପାଇଁ ବା ତାଙ୍କୁ ଟିକେ ଦୁଇ ମୁଠା ଭଲସେ ଖାଇବାକୁ ଦେବା ପାଇଁ କି ନିମତା ଆଙ୍କ ପାଇଁ, ଏମାନଙ୍କ ନିମତା। କାରଣ ଏମାନେ ଯେହେତୁ ଗୋଟେ କଲୋନୀ ବା ସ୍ଲମ୍ ବା ବସ୍ତି ଏରିଆରେ ରହୁଛନ୍ତି, ତାଙ୍କ ପାଇଁ ନିମତା ହେବାଟା, ନିମତା କରିବାଟା ତ ପସିବୁଲ୍ ନୁହେଁ। ମୁଁ ଏମାନଙ୍କ ପାଇଁ ଗୋଟେ ନିମତା ଟାଇପ୍ର କରୁଛି, ଯେଉଁଠି ସେମାନେ ଆସୁଛନ୍ତି, ତାଙ୍କ ପେଟ ପୁରା ଖାଦ୍ୟ ସପ୍ତାହକୁ ଥରେ ହେଉ, ଦୁଇଥର ହେଉ, ତିନିଥର ଖାଇକି ଯାଉଛନ୍ତି। ତାଙ୍କୁ ସେଇ ଯେଉଁ ନିମତାଟା ଏଇଠି ପୂରଣ ହେଉଛି। ତେଣୁ ଏଇଟା ହେଉଛି ସେମାନଙ୍କ ପାଇଁ ଗୋଟେ ଛୋଟିଆ ନିମତା, ମାନେ ଗାଁର ସବୁ ଛୁଆମାନଙ୍କୁ ଆଉ ସବୁ କୁନି କୁନି ଛୁଆମାନଙ୍କୁ ଏଇଟା ଗୋଟେ ମୁଁ ଆଉ ଯେଉଁମାନେ ଏସବୁ ଡୋନେସନ୍ କରୁଛନ୍ତି ବା ଡୋନେଟ୍ କରୁଛନ୍ତି, ତାଙ୍କ ତରଫରୁ ଏଇଟା ତାଙ୍କୁ ଗୋଟେ ଛୋଟିଆ ହସ କି ପେଟ ପୁରା ସେମାନେ ଦୁଇଟା ଖାଇପାରୁଛନ୍ତି। ସପ୍ତାହକୁ ଥରେ ହେଉ, ଦୁଇଥର ହେଉ, ଯେଉଁ ଦୁଇଥର ବି ଖାଉଛନ୍ତି, ସେମାନେ ପେଟ ପୂରେଇ ଖାଇପାରୁଛନ୍ତି ଆଉ ହସରେ ଖାଇପାରୁଛନ୍ତି। ଗାଁ ବୁଢ଼ୀ ମଉସା ମାଉସୀମାନେ ସମସ୍ତେ। ଆଜି କେକ୍ କିଏ କାଟିବ?
ମୁଁ କାଟିବି ଆଜି, ମୁଁ କାଟିବି ଆଜି।
ଏ 22, ଏଠି କିସ କରିବ କୁହ?
ମୁଁ କାଟିବି ଆଜି।
କିଏ କାଟିବ?
ମୁଁ କାଟିବି ଆଜି, ମୁଁ କାଟିବି।
ଇଏ ହେଉଛି ଗେଲି, ଯାହା ଗୋଡ଼ ଭାଙ୍ଗି ଯାଇଥିଲା। ଆଜି ଗେଲି ଗୋଟେ କାଟିବ। ଆଜି ତିନିଟା କେକ୍ ଅଛି। ମୁଁ କହିଦଉଛି କିଏ କିଏ କାଟିବ। ରୁହ ରୁହ, ଓ ରୁହ ରୁହ ରୁହ, ପାଟି କରନି, ପାଟି। ଏ ମୋ ମା ରେ, ଚୁପ୍। ଭଗବାନ, ଏ 22, ଏଠି କିସ କରିବ କୁହରେ?
ଆଜି ମୁଁ କାଟିବି।
ଏ ଟିକେ ରୁହ ଲୋ ମୋ ବାବା। ଆଜି ଭୁବନେଶ୍ୱରରୁ ପରି, ତାଙ୍କର ବି ଜନ୍ମଦିନ ଆଜି। ପରି, ତୁମକୁ ବି ହାପି ବାର୍ଥଡେ। ତମକୁ ମା ତାରିଣୀ ବହୁତ ମଙ୍ଗଳ କରନ୍ତୁ। ପରି, ତମକୁ ହାପି ବାର୍ଥଡେ। ହାପି ବାର୍ଥଡେ ପରି କହିବ। କ'ଣ କହିବ? କ'ଣ ଭାଇ, କି ହାପି ବାର୍ଥଡେ ରେ, ମୁଁ ପାଗଳ ହେଇଯିବି ରେ। ହଉ, ତାପରେ ସେକେଣ୍ଡ ବାର୍ଥଡେଟି ଆଜି ସିପୁନ ଭାଇ। ସିପୁନ ଭାଇ, ତମକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। ମୁଁ ଜାଣିଛି ସିପୁନ ଭାଇ, ତମେ ବହୁତ ଭଲ ମଣିଷ, ତେଣୁ ତମକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ବହୁତ ଗୁଡ଼ାଏ ଅଭିନନ୍ଦନ। ମା ତାରିଣୀ ତମକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଉ, ତମର ସବୁ ଆଚିଭମେଣ୍ଟ ଫୁଲଫିଲ୍ ହଉ, ତମେ ଯାହା ବି ଡ୍ରିମ୍ କର ସବୁ ଫୁଲଫିଲ୍ ହଉ। ଆଉ ଜଣେ ରାକେଶ ବାବୁ, ରାକେଶ ବାବୁଙ୍କର ବି ଆଜି ଜନ୍ମଦିନ। ରାକେଶ ବାବୁ, ତୁମକୁ ବି ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। କହିଲ ହାପି ବାର୍ଥଡେ ରାକେଶ ଭାଇ। ବାବାରେ, ଆଉ ଥରେ ହାପି ବାର୍ଥଡେ ରାକେଶ ଭାଇ। ମୋ କାନଟା ଫାଟିଯିବ ଆଜି। ଆଚ୍ଛା, ତୁମକୁ ବି ଭଗବାନ ବହୁତ ଭଲରେ ରଖନ୍ତୁ, ସବୁବେଳେ ତୁମେ ହସୁଥାଅ, ତୁମ ଯାହା ବି ଡ୍ରିମ୍ ଅଛି ସବୁ ଫୁଲଫିଲ୍ ହେଉଥାଉ। ଆମ ଛୁଆମାନଙ୍କ ପାଖରେ ତୁମେ ବି ଛିଡ଼ା ହେଇଛ, ତେଣୁ ସମସ୍ତଙ୍କୁ ବହୁତ ସାରା, ତିନି ଜଣଙ୍କୁ ବହୁତ ସାରା ଢେର ସାରା ଅଭିନନ୍ଦନ ଆଉ ଜନ୍ମଦିନର ଆଉ ଥରେ ଅଭିନନ୍ଦନ। Happy birthday to you, happy birthday to you, happy birthday dear Sipun babu, happy birthday to you. ଖାଇଦେ। ହଁ, ମୋନା, ତୁ କାଟେ ରାକେଶ ବାବୁଙ୍କ ପାଇଁ। Happy birthday to you, happy birthday to you, happy birthday dear Rakesh ଭାଇ, happy birthday to you. Rakesh ବାବୁ, ଆପଣଙ୍କୁ ବି ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। ଆପଣଙ୍କ ଜୀବନଟା ବି ବହୁତ ସୁଖମୟ ହେଉ, ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କ ଡ୍ରିମ୍ ସବୁ କିଛି ଫୁଲଫିଲ୍ ହେଉ। Happy birthday to you, Happy birthday to you, happy birthday to dear Pari, happy birthday to you. Pari, ତମେ ବହୁତ ସାନ ସବୁଠୁ। ମୁଁ ଚାହୁଁଛି ତମେ ବହୁତ ଭଲ ମଣିଷ ହୁଅ, ବଡ଼ ହେଇକି ଗରିବ ଲୋକଙ୍କୁ ସାହାଯ୍ୟ କର ଆଉ ଜୀବଜନ୍ତୁକୁ ବି ସାହାଯ୍ୟ କର। ହାପି ବାର୍ଥଡେ ପରି। କେତେ ଭିଡ଼ ହେଇଗଲା ଆଜି ଧୀରେ ଧୀରେ ସବୁ। ମୁଁ ଖାଇବି। ହଁ, ସବୁ ଖାଇଲେ ନା ରେ ବାବା? ସବୁ ଖାଇଲେ ନା? You so much ଯିଏ ଆଜିକା ଏଇ ଛୁଆମାନଙ୍କ ପାଇଁ କଣ୍ଟ୍ରିବ୍ୟୁଟ୍ କରିଥିଲେ, ଯିଏ ବି ଯାହା ବି କିଛି କରିଥିଲେ, ଯେଉଁ ଜଣ ଅଳ୍ପ ଅଳ୍ପ ବି ହଉ, ଗୋଟେ ଭୋଜି ତ ଭଲ ଆକାରରେ ହେଇଗଲା। ଆଉ ବହୁତ ସାରା ବଞ୍ଚିଛି। ଆମେ ଗାଁରେ ସେସବୁ ମାଉସୀମାନେ ଯେଉଁ ନେଇକି ଯାଉଛନ୍ତି, ତାଙ୍କ ଗାଁଟା ସମ୍ପୂର୍ଣ୍ଣ ସେମାନେ ଆସିକି ନେଇକି ଯିବେ, ଯାହାଫଳରେ ଏମାନେ ବି ଖୁସି, ଆମେ ବି ଖୁସି। ଚલો କହିଦିଅ, thank you, I love you, bye bye. Camera ତାର ଗୁଡ଼ା ଏଇ ଉପରେ ଉପରେ ଆସୁଛି, ତାକି ଆମକୁ ପ୍ରୋବ୍ଲେମ୍ ହେବନି। ଏବେ ଲଞ୍ଚ ଟାଇମ୍, ଖାଇଦେବେ ସବୁ। ଆମର କେଡ଼ି ବଡ଼ ଇଏରେ ହେଉଛି, ଖାଇବା ବଣ୍ଟା ଅଛି। ଆମର ନିମତା ଚାଲିଛି ତ ସମସ୍ତଙ୍କ ପାଇଁ, ତେଣୁ ନିମତା ଟାଇପ୍ର ଖାଇବା ହେଉଛି। କମ୍ ଅଛନ୍ତି କି? ଇଏ କ'ଣ, ଇଏ ରଟିଆ ଜଣଙ୍କର ଖାଇକି ତିନି ଜଣ ନା ଚାରି ଜଣଙ୍କର ଖାଉଛି ଇଏ। ତୁ ରାଗ ଅଧିକା, କିନ୍ତୁ ଖାଇବା ଟାଣ ଅଛି, ଖାଇବା ବନ୍ଦ ନାହିଁ ତାର। ହେଲା, ତାଙ୍କର ମାଲିକ କହୁଥିଲେ ଆମର ସେ ଭାତ ଖାଏନି, ଇଏ ଖାଏନି, ସିଏ ଖାଏନି, ଖାଲି ଖାଇବାର ସ୍ପିଡ଼ଟା ଦେଖ ତ ତାର। ବାବା, ମୁଁ ଡରିକି ତା ପାଖକୁ ଯାଉନି, କିନ୍ତୁ ଖାଇବା ଠିକ୍ ଅଛି, ଖାଇଲେ ଆଉ କିଛି ଅସୁବିଧା ନାହିଁ। ହଁ, ଖା, ଖାଇ ପୁରା ଖାଇଦେଉଛି। ହେଲା, ଖାଇବାରେ ତ ପ୍ରୋବ୍ଲେମ୍ ନାହିଁ। ଆମର ଏଠି ସମସ୍ତେ ଖାଉଛନ୍ତି ମିଶିକି, ସିଏ ବି ଖାଇଦେଉଛି। ଏବେ ବାବା, ତାକୁ ଯାହା ଦେବ ସେ ଖାଇଦେବ। କିନ୍ତୁ ସକାଳ ବେଳା ମୁଁ ରୟାଲ କ୍ୟାନିନ୍ ଦିଏ। ହଁ, ସକାଳ ବେଳାଟା ମୁଁ ତାକୁ ରୟାଲ କ୍ୟାନିନ୍ ଦିଏ। ହେଇ, ତୁ ତା ପାଖକୁ ଯା। ଆଉ ଖରାବେଳଟା ନର୍ମାଲ ଖାଇବା ଖାଆନ୍ତି, ଆଉ ରାତିଟା ଖାଉ। କିନ୍ତୁ ରାତିଟା ବି ମୁଁ ରୟାଲ କ୍ୟାନିନ୍ ଦେଉଛି, ସକାଳ ବେଳାଟା ରୟାଲ କ୍ୟାନିନ୍ ଦେଉଛି, ତାକି ତା ହେଲ୍ଥଟା ବହୁତ ବଡ଼ଟା, ସିଏ ବହୁତ ହେଲ୍ଥଟା ଦରକାର ତାକୁ।
खाने के साथ कैनन क्रिक भी मिला हुआ है।
ହଁ, ଏଇଟା, ହଁ, ଏଇ ଯେଉଁ ଖାଇବା ଖାଉଛି, ଏଠି କ୍ୟାନନ୍ କ୍ରିକ୍ ମିଶା ହେଇଛି। ହେଲା, ଏଇ ବତକ ପାଞ୍ଚଟା ଆମର ଅଛନ୍ତି। ହେଲା, ଦେଖ ଦେଖ, ଏଠୁ ଖାଇବେ ସାରିବେ, ତାପରେ ମାନେ ପୁରା ମୂଳପୁଚ ମୂଳପୋଛ କରିଦେବେ। ଇଏ ତ ବଢ଼ିଆ ପୁରା ସଫା କରା ଯନ୍ତ୍ର, ଏମାନେ ଏ ସବୁ ଖାଇ ଦେଉଛନ୍ତି। ଖାଲି ଏଥର ଯିବ ଜାଗାଟା ଖାଲି ଟିକେ ପିଛୁଳା ହେଇକି ରହିବ, କାରଣ ସିଏ ତ ଖାଇଲେ, ଇଏ ଖାଇଲେ, ପାରା ବି ଲାଷ୍ଟକୁ ଖାଇଲେ। ମାଉସୀ ଆମର ଯେତେବେଳେ ବି କାମ କରେ, ଆଉ ସେଇ ଯେଉଁ କୁନି ଟିମାଟା ମାଉସୀକି ଜମା ଛାଡ଼ିବନି। ତାକୁ ସେ କାମ କରିବ ବି ସେମିତି ଧରିକି କାମ କରୁଥିବ। ସିଏ ତତେ ଜମା ଛାଡ଼ିବନି ଲୋ ମାଉସୀ। ପଳେଇଲେ କାନ୍ଦିବ। ଓଲୋ, ସେ ତମକୁ ଜମା ଛାଡ଼େନି। କଣ କରିବି ଆଉ, ଦବାକୁ ତ ପଡ଼ିବ ତାକୁ, ଆଉ ଏତେ ରଖିପାରିବା ନାହିଁ ପରା। ସେମିତି ତା ପଛରେ ଏଇଟା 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 ଜମା ସେ ନାହିଁ, ସେ ମାଉସୀକି ଜମା କାମ କରେଇ ଦିଅନି। ସକାଳେ କ'ଣ, ରାତିରେ କ'ଣ, ସେ ଜମା ବି କାମ କରେଇ ଦିଅନି। ହେଲା, ତା ମା ତାକୁ ଗାଳି କରୁଛି କି ତୁ କାମ, ସିଏ ବା ମାଉସୀକି ଜମା ତା ଝାଡ଼ୁଟାକୁ ସିଏ କରେଇ ଦେବ ନାହିଁ। ଆମେ ଦୁନିଆ ସାରା ଲୋକଙ୍କୁ ଡରୁଛେ, ତାକୁ ଦେଖ। ଆମେ ଡରୁଛେ, କିନ୍ତୁ ମାମାକୁ ଦେଖ। ଫାଇନାଲି ଆମର ଲାଗିଗଲା CCTV, କିନ୍ତୁ କନେକ୍ସନ୍ ହେଇନି। ଆମେ କରୁଥିଲୁ, ଏଇଠି ଦୁଇଟା ଲାଗିଛି, ଏପଟେ ଗୋଟେ, ଏପଟେ ଗୋଟେ, ଏଇଟା ଏପଟେ ଗୋଟେ, ଏପଟେ ଗୋଟେ। ଗୋଟେ ଫୋକସ୍ କରୁଛି ଏଇ ଘରକୁ ପୁରା କମ୍ପ୍ଲିଟଲି ଏଇ ବାଉଣ୍ଡ୍ରି ସହିତ। ଏଇଟା ଗୋଟେ ସେଇ ଘରକୁ ଫୋକସ୍ କରିଛି, ପ୍ଲସ୍ ଏଇ ଘରକୁ ଦୁଇଟା, ଏ କଣରେ ଦୁଇଟା, ଗୋଟେ ପଛପଟ ବାଉଣ୍ଡ୍ରି କି ଆଉ ଗୋଟେ ସାମ୍ନା ପଟ ଗେଟ୍ ସହିତ ପୁରା ବାଉଣ୍ଡ୍ରି ଏଇଟା। ଆଉ ଦୁଇଟା ଏବେ ଏଇଠି ଲାଗିବ, ସେଇ ବାଉଣ୍ଡ୍ରି ଗୋଟେ ଭିତରକୁ, ଗୋଟେ ସେଇ ବାଉଣ୍ଡ୍ରିର ସେଇ ପଟକୁ। ଯିଏ ଭାବିବ ହଁ ଗୋଟେ CCTV ଲଗାଇବା ଗୋଟେ ନର୍ମାଲ କାମ ହେଲା, ରାତି ସକାଳ 9ଟାରୁ ରାତି 8ଟା ହେଇଗଲା। ଏବେ ଚାଲିଛି ସେଟିଂ, ହେଇଯିବ ଲାଷ୍ଟ କ୍ୟାମେରା ବୁଲାବୁଲି। ଫାଇନାଲି ଆମର CCTV ଲାଗିଗଲା। ଚାହେ ଟିକେ ଲେଟ୍ ହେଲା ପଛେ, ବଟ୍ ଲାଗିଲା। 7ଟା କ୍ୟାମେରା ଲାଗିଛି, ସବୁଆଡ଼େ ପୁରା ପରଫେକ୍ଟଲି ଦେଖାଯାଉଛି। କେଉଁ ଗୋଟେ ବି ଏମିତି ଜାଗା ନାହିଁ କି ମିନି ଜୁର ଦେଖା ନଗଲା ଭଳିଆ। ଇଭିନ୍ କି ଗେଟ୍ ଚାରି ପାଖର ଯେଉଁ ବାଉଣ୍ଡ୍ରି ସେ ପର୍ଯ୍ୟନ୍ତ ବି ଲାଗିଛି। କାଲି ଦିନରେ ଦେଖେଇବି, କାହିଁକିନା ରାତିରେ ଦେଖେଇ ହେଉନି ଏତେ ଇଏ ସାରା। ମୁଁ ଲାଇଗରର ଗାର୍ଲଫ୍ରେଣ୍ଡ ଦେଖେଇବି ଦେଖେଇବି ଆଜି ବି ମଧ୍ୟ ଭୁଲିଗଲି। କାଲି ତ ସିଓର ଦେଖେଇବି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତେ ବିଦାୟ ଦିଅନ୍ତୁ। ନମସ୍କାର।